ବର୍ଷା ନଥାଇ ବନ୍ୟା ହେବାର ଦୃଶ୍ୟ କେବଳ ଆପଣ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକରେ ହିଁ ଦେଖିବାକୁ ପାଇବେ, କାରଣ ଏଠି ବର୍ଷା ନାହିଁ କିନ୍ତୁ ବନ୍ୟାରେ ଉବୁଟୁବୁ ହେଉଛି ଏ ଅଞ୍ଚଳ। ବର୍ତ୍ତମାନ ଚାଷ ଜମି ଯେତେ ଚାଷ ଜମି ରହିଛି ସେଗୁଡ଼ିକ ଜଳମଗ୍ନ ହୋଇସାରିଲାଣି। ଯେଉଁମାନେ ତଳି ଲଗେଇଥିଲେ ସେମାନେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ମୁଁ ଅଛି, ଇଏ ହେଉଛି ଖୋର୍ଦ୍ଧା ବ୍ଲକର ଡିହମୂଳ ଗାଁ, ଡିହଖୋଳା ଗାଁ ନିକଟରେ ଅଛି, ଯେଉଁଠିକି ଏଠି ପ୍ରାୟ 3ଟି 4ଟି ପଞ୍ଚାୟତ ଏଇଭଳି ଭାବେ ଆଫେକ୍ଟେଡ୍ ହେଉଛି, ଆଉ ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଇଏ ବର୍ତ୍ତମାନ ଆପଣ ଚିତ୍ର ଦେଖିବେ, ଯେଉଁଆଡ଼େ ଆପଣ ଆଖି ବୁଲେଇବେ କେବଳ ଆପଣ ଦେଖିବେ ବିଲ। ଏସବୁ ହେଉଛି ବିଲ ଗୁଡ଼ିକ। ଏ ବିଲ ଗୁଡ଼ିକ ପାଣି ଭିତରେ ବର୍ତ୍ତମାନ ବୁଡ଼ି ସାରିଛି। ଶହ ଶହ ଏକର ଚାଷ ଜମି ଏଇଭଳି ଭାବେ କ୍ଷତିଗ୍ରସ୍ତ ହେଇଛି। ତେବେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଭଳି ଅବସ୍ଥାରେ ଆପଣମାନେ କେତେ ଚିନ୍ତାରେ ଅଛନ୍ତି, କାରଣ ବନ୍ୟା ପାଣି ବର୍ତ୍ତମାନ ପଶିବା ଆରମ୍ଭ କରିଛି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ଆମେ ବହୁତ ଚିନ୍ତାରେ ଅଛୁ। ଆମର ରାସ୍ତାଘାଟ ବର୍ତ୍ତମାନ ବୁଡ଼ିବା ଉପରେ, ଆମେ ଯାଇ ଆସିପାରିବୁନି। ଆମର ସ୍କୁଲ ଯେଉଁ ଛୋଟ ଛୋଟ ପିଲା ଯାଉଛନ୍ତି ସେମାନେ ବି ପଢ଼ା ବନ୍ଦ ହେବ। ଏ ପାଣି ତ ଏମିତି ମାସ ମାସ ଧରି ରହୁଛି, ରାସ୍ତା ବି ଆମର ନାହିଁ। ଗୋରୁ ଗାଈ ବି ବଡ଼ ଅସୁବିଧାରେ ରହନ୍ତି, ଚରା ପାଉନାହାନ୍ତି କୁଆଡ଼େ।
ଏବେ ବିଲ ଭିତରେ ପାଣି ପଶିଗଲା ପରେ ଆପଣଙ୍କ ଚାଷ କେତେ କ୍ଷତିଗ୍ରସ୍ତ ହେବାକୁ ଯାଉଛି?
ଚାଷ ତ ହଜାର ହଜାର ହେକ୍ଟର ଆଜ୍ଞା ସବୁ ପାଣି ବୁଡ଼ିକି ଅଛି। ନା ଆମେ ଧାନ ପାଉଛୁ ନା କ'ଣ କିଛି ପାଉନୁ। ବହୁ ହଇରାଣରେ ଏଠି ଜୀବନଯାପନ କରୁଛୁ।
ଆପଣମାନେ କ'ଣ କହିବେ? ଆପଣ ଏଇ ଅଞ୍ଚଳରେ ରହୁଛନ୍ତି, ସବୁ ବର୍ଷ ଏଇଭଳି ଅବସ୍ଥା ଭୋଗୁଛନ୍ତି?
ସବୁ ବର୍ଷ ଆଜ୍ଞା ଏଇଭଳି ଅବସ୍ଥା ଆମେ ଭୋଗ କରୁଛୁ। ଆମ କ୍ଷେତ ହେଇପାରୁନି, କିଛି ଫସଲ ବି ନାହିଁ, କିଛି ବି ନାହିଁ। ଆମେ ବଡ଼ ଦୁଶ୍ଚିନ୍ତାରେ ମଜୁରୀ ଲାଗିକି ଚଳୁଛୁ। ହଁ, ଆଉ ଆଜ୍ଞା କ'ଣ ଆଉ ତ ଇଏ ତ ହେଇଠି ରୋଡ଼ ବୁଡ଼ିକି ରହିଲା, ଆଉ ଯିବା ଆସିବା ବି କରିପାରିବୁନି।